ହ୍ୟାଲୋ ପିଲାମାନେ, ଆଜିର ଏହି କ୍ଲାସ୍ ସହିତ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OTET ପରୀକ୍ଷା ପାଇଁ ଓଡ଼ିଆର ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଯଦି ଆପଣ OTET ପରୀକ୍ଷା ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତେବେ ଆଜିର ଏହି କ୍ଲାସ୍ରେ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରୁହନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଅପସନ୍ ଏ ସୌନ୍ଦର୍ଯ୍ୟ ବୋଧର ବିକାଶ, ଅପସନ୍ ବି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅପସନ୍ ସି ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଅପସନ୍ ଡି ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ଅପସନ୍ ଏ, ସୌନ୍ଦର୍ଯ୍ୟ ବୋଧର ବିକାଶ। ସୌନ୍ଦର୍ଯ୍ୟ ବୋଧର ବିକାଶ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ଅପସନ୍ ଏ ନୀରବ ପଠନ, ଅପସନ୍ ବି ଦ୍ରୁତ ପଠନ, ଅପସନ୍ ସି ଉଚ୍ଚ ପଠନ, ଅପସନ୍ ଡି ଦଳଗତ ପଠନ। ପିଲାମାନେ, ସଠିକ ଉତ୍ତର କ'ଣ ହେବ ରେ? ସଠିକ ଉତ୍ତର ଅପସନ୍ ଏ ନୀରବ ପଠନ। ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନୀରବ ପଠନର ଆବଶ୍ୟକତା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଶବ୍ଦାନ୍ତ ଖେଳ, ଅପସନ୍ ବି ଶବ୍ଦ ଗଠନ ଖେଳ, ଅପସନ୍ ସି ବନାନ ଖେଳ, ଅପସନ୍ ଡି ଲୁଡୁ ଖେଳ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର very good, option D ludo ଖେଳ। ଭାଷା ଶିକ୍ଷା ନିମନ୍ତେ ଲୁଡୁ ଖେଳ ଏକ ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାରର ପ୍ରଶ୍ନ? ପିଲାମାନେ, ଏହା କେଉଁ ପ୍ରକାର ପ୍ରଶ୍ନ? କେଉଁ ପ୍ରକାର? ଭେରି ଗୁଡ୍, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ସି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, option C, very good, very good. ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ କେତେ ପ୍ରକାରର ହୋଇଥାଏ? ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ କେତେ ପ୍ରକାରର ହୋଇଥାଏ? କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର। ଭେରି ଗୁଡ୍, ଅପସନ୍ ଏ ଦୁଇ ପ୍ରକାରର ମୂଲ୍ୟାୟନ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ରତ୍ନାକରର ପ୍ରତିଶବ୍ଦ? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ରତ୍ନାକରର ପ୍ରତିଶବ୍ଦ? Option A Vivaswat, option B Haridashwa, option C Akupara, option D Bishnupadi. ପିଲାମାନେ, ସଠିକ ଉତ୍ତର କ'ଣ? ସଠିକ ଉତ୍ତର option C, very good, option C Akupara. Akupara ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? କ'ଣ ପିଲାମାନେ? ବହୁତ ଇଜି କୋଶ୍ଚିନ୍, ବହୁତ ବହୁତ ଇଜି କୋଶ୍ଚିନ୍। କ'ଣ ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? Very good, very good, option D Pradosh. Pradosh. Pratyush ଶବ୍ଦର ବିପରୀତ ଶବ୍ଦ ହେଉଛି ପ୍ରଦୋଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ପ୍ରାଚୀନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। କ'ଣ ପିଲାମାନେ, ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ ରେ? ଭେରି ଗୁଡ୍, ନବୀନ, ଅପସନ୍ ଡି ନବୀନ। ନବୀନ ହେଉଛି ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଆକର୍ଷଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଆକର୍ଷଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପିଲାମାନେ, ଆକର୍ଷଣର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ବିକର୍ଷଣ। ଆକର୍ଷଣର ବିପରୀତ ଶବ୍ଦ ହେଉଛି ବିକର୍ଷଣ, option C, very good, very good. ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? ଅପସନ୍ ଏ ନଦୀ, ଅପସନ୍ ବି ସମୁଦ୍ର, ଅପସନ୍ ସି ମେଘ, ଅପସନ୍ ଡି ପୋଖରୀ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ଅପସନ୍ ବି ସମୁଦ୍ର। ଜଳନିଧିର ସମାର୍ଥବାଚକ ଶବ୍ଦ ହେଉଛି ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହେବ? ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହେବ? ଅପସନ୍ ଏ ଲିଖନ ଦକ୍ଷତା ବୃଦ୍ଧି ପାଇବ, ଅପସନ୍ ବି ବର୍ଣ୍ଣାଶୁଦ୍ଧି ଦୂରୀଭୂତ ହେବ, ଅପସନ୍ ସି ସର୍ଜନାତ୍ମକ ଦିଗଟି ବିକଶିତ ହେବ, ଅପସନ୍ ଡି ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ସର୍ଜନାତ୍ମକ ଦିଗଟି ବିକଶିତ ହେବ। ପ୍ରାଚୀର ପତ୍ର ବିଦ୍ୟାଳୟରେ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ସର୍ଜନାତ୍ମକ କ୍ଷେତ୍ରରେ ବିକଶିତ ହେବ। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାର ଅନ୍ତର୍ଗତ? ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାର ଅନ୍ତର୍ଗତ? ଅପସନ୍ ଏ ଲିଖିତ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ମୌଖିକ, ଅପସନ୍ ଡି କୌଣସିଟି ନୁହେଁ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର, ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣ କେଉଁ ଧାରାର ଅନ୍ତର୍ଗତ? ମୌଖିକ। Very good, very good, option C ମୌଖିକ, ମୌଖିକ ଧାରାର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମଗ୍ରିକ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମଗ୍ରିକ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅପସନ୍ ବି ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ, ଅପସନ୍ ସି ବୋଧାତ୍ମକ ଉଦ୍ଦେଶ୍ୟ, ଅପସନ୍ ଡି ପ୍ରବଣତା ପରୀକ୍ଷଣ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସାମଗ୍ରିକ ମୂଲ୍ୟାୟନର କେଉଁଟି ଏକ ଉଦ୍ଦେଶ୍ୟ ନୁହେଁ? କେଉଁଟି? Option D, very good, option D ପ୍ରବଣତା ପରୀକ୍ଷଣ ସାମଗ୍ରିକ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ଏ ସ୍ୱପାଙ୍ଗଡ଼ା ଓ ଅନ୍ୟାନ୍ୟ ଗଳ୍ପ, ଅପସନ୍ ବି ଦାନା ପାଣି, ଅପସନ୍ ସି ମାଟି ମଟାଳ, ଅପସନ୍ ଡି ପରଜା। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର option C, very good, option C ମାଟି ମଟାଳ। ମାଟି ମଟାଳ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଅପସନ୍ ଏ ଶିଶୁ କୈନ୍ଦ୍ରିକତା, ଅପସନ୍ ବି ମୂଲ୍ୟବୋଧର ପ୍ରତିଫଳନ, ଅପସନ୍ ସି ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଅପସନ୍ ଡି ବ୍ୟବସାୟ ମୁଖୀନତା। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର, ଉତ୍ତମ ପାଠ୍ୟପୁସ୍ତକର କେଉଁଟି ଏକ ଲକ୍ଷଣ ନୁହେଁ? ବ୍ୟବସାୟ ମୁଖୀନତା। Option D, very good, option D ବ୍ୟବସାୟ ମୁଖୀନତା ଉତ୍ତମ ପାଠ୍ୟପୁସ୍ତକର ଏକ ଲକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅଗତ୍ୟା ଶବ୍ଦର ଅର୍ଥ କ'ଣ? କ'ଣ ପିଲାମାନେ, ଅଗତ୍ୟା ଶବ୍ଦର ଅର୍ଥ କ'ଣ ରେ? ବାଧ୍ୟ ହୋଇ, ବାଧ୍ୟ ହୋଇ। ଅଗତ୍ୟା ଶବ୍ଦର ଅର୍ଥ ହେଉଛି ବାଧ୍ୟ ହୋଇ। ପରବର୍ତ୍ତୀ ପ୍ରଶ୍ନ, ଆଗତର ବିପରୀତ ଶବ୍ଦ ଚିହ୍ନାଅ। ଆଗତର ବିପରୀତ ଶବ୍ଦ ଚିହ୍ନାଅ। ଆଗତର ବିପରୀତ ଶବ୍ଦ କ'ଣ ପିଲାମାନେ? ଅନାଗତ। ଭେରି ଗୁଡ୍, ଅନାଗତ। ଆଗତର ବିପରୀତ ଶବ୍ଦ ହେଉଛି ଅନାଗତ, ଅନାଗତ। ପରବର୍ତ୍ତୀ ପ୍ରଶ୍ନ, ଅଧମନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅଧମନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କ'ଣ ହେବ ପିଲାମାନେ? ଉତ୍ତମନ। ଅଧମନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ହେଉଛି ଉତ୍ତମନ। Option B, very good, very good. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ଅପସନ୍ ଏ ରାଜି, ଅପସନ୍ ବି ଆବଳି, ଅପସନ୍ ସି ପୁଞ୍ଜି, ଅପସନ୍ ଡି କୁଞ୍ଜ। ପିଲାମାନେ, ସଠିକ ଉତ୍ତରଟି କ'ଣରେ? ସଠିକ ଉତ୍ତରଟି କ'ଣ ହେବ? ଅପସନ୍ ଡି କୁଞ୍ଜ। କୁଞ୍ଜ ସମୂହ ଅର୍ଥକୁ ପ୍ରକାଶ କରୁନାହିଁ। ପରବର୍ତ୍ତୀ ପ୍ରଶ୍ନ, ବାଟ ଭାଙ୍ଗିବା ଏହି ରୂଢ଼ିଟିର ଅର୍ଥ କ'ଣ? ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ କ'ଣ? କ'ଣ ପିଲାମାନେ? ଉପେକ୍ଷା କରିବା। ଭେରି ଗୁଡ୍, ଭେରି ଗୁଡ୍, ଉପେକ୍ଷା କରିବା, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ନିର୍ଭୁଲ ଲେଖିବା, ଅପସନ୍ ବି ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା, ଅପସନ୍ ସି ନିଜେ ପଢ଼ି ପାରୁଥିବା ଭଳି ଲେଖିବା, ଅପସନ୍ ଡି ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? କ'ଣ ପିଲାମାନେ? ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା। Very good, option B. Option B ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ? ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗର ଅନ୍ତର୍ଭୁକ୍ତ? ଅପସନ୍ ଏ ସତ୍ୟାସତ୍ୟ, ଅପସନ୍ ବି ମେଳକ, ଅପସନ୍ ସି ଦୃଷ୍ଟାନ୍ତ, ଅପସନ୍ ଡି ବର୍ଗୀକରଣ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ଅପସନ୍ ବି ମେଳକ। ମେଳକ ପ୍ରଶ୍ନରୁ ଏହି ପ୍ରଶ୍ନଟି ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିକଲ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କେଉଁଟି ବିକଲ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? Option A Bibhabasu, option B Dinabandhu, option C Sitanshu, option D Chandanshu. ପିଲାମାନେ, ସଠିକ ଉତ୍ତର କ'ଣ? Option C, option C Sitanshu. Sitanshu ବିକଲ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ ଅଟେ? କେଉଁଟି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ ଅଟେ? କେଉଁଟି ପିଲାମାନେ? ଅପସନ୍ ଏ ଉର୍ବି, ଅପସନ୍ ବି ନଭସ୍ୱାନ, ଅପସନ୍ ସି ମୃଗାଙ୍କ, ଅପସନ୍ ଡି ଅନନ୍ତା। ପିଲାମାନେ, ସଠିକ ଉତ୍ତର କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ସି ମୃଗାଙ୍କ। ମୃଗାଙ୍କ ହେଉଛି ଚନ୍ଦ୍ର ଶବ୍ଦର ଏକ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟିକୁ ବାଛି ଲେଖ। ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟିକୁ ବାଛି ଲେଖ। କ'ଣ ପିଲାମାନେ? ରୂପର ବିପରୀତ ଶବ୍ଦଟି କ'ଣରେ? ଅରୂପ, ଅରୂପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟି କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁ ଶବ୍ଦଟି କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କାକପୁଷ୍ଟ, ଅପସନ୍ ବି କୁମୁଦିନୀ, ଅପସନ୍ ସି କୁମୁଦ, ଅପସନ୍ ଡି କୈରବ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର କାକପୁଷ୍ଟ। କାକପୁଷ୍ଟ କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ। Option A, very good, very good. ପରବର୍ତ୍ତୀ ପ୍ରଶ୍ନ, ଐହିକ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଐହିକ ଶବ୍ଦର ବିପରୀତ ଶବ୍ଦଟି କ'ଣ? କ'ଣ ପିଲାମାନେ? ଐହିକ ଶବ୍ଦର ବିପରୀତ ଶବ୍ଦ ପାରତ୍ରିକ, ପାରତ୍ରିକ। ପରବର୍ତ୍ତୀ ପ୍ରଶ୍ନ, ଉପାୟର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଉପାୟର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? କ'ଣ ପିଲାମାନେ? ଅପାୟ। ଉପାୟର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ଅପାୟ। ପରବର୍ତ୍ତୀ ପ୍ରଶ୍ନ, ଘଟଣା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଘଟଣା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? କ'ଣ ପିଲାମାନେ? ଦୁର୍ଘଟଣା। ଘଟଣା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ଦୁର୍ଘଟଣା। ପରବର୍ତ୍ତୀ ପ୍ରଶ୍ନ, ଅନୁରାଗ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅନୁରାଗ ଶବ୍ଦର ବିପରୀତ ଶବ୍ଦଟି ଲେଖ। କ'ଣ ହେବ ପିଲାମାନେ ଅନୁରାଗ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ସି ବିରାଗ। ଅନୁରାଗ ଶବ୍ଦର ବିପରୀତ ଶବ୍ଦଟି ହେଉଛି ବିରାଗ। Option C, very good, very good. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ହାତୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ହାତୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଦିରଦ, ଅପସନ୍ ବି ବାରଣ, ଅପସନ୍ ସି ଦାରା, ଅପସନ୍ ଡି ଦନ୍ତାବଳ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ଅପସନ୍ ସି ଦାରା। ଦାରା ହାତୀ ଶବ୍ଦର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ ସଂକ୍ଷିପ୍ତ, ଅପସନ୍ ବି ବିସ୍ତୃତ, ଅପସନ୍ ସି ବିଶଦ, ଅପସନ୍ ଡି ପ୍ରାଞ୍ଜଳ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ? କେଉଁଟି? ଅପସନ୍ ଏ ସଂକ୍ଷିପ୍ତ। ଭେରି ଗୁଡ୍, ଭେରି ଗୁଡ୍। ସଂକ୍ଷିପ୍ତ ଶବ୍ଦଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସକାମ ଶବ୍ଦର ବିପରୀତ ଶବ୍ଦଟି କ'ଣ? ସକାମ ଶବ୍ଦର ବିପରୀତ ଶବ୍ଦଟି କ'ଣ? କ'ଣ ପିଲାମାନେ? ନିଷ୍କାମ। କ'ଣ? ନିଷ୍କାମ। ପରବର୍ତ୍ତୀ ପ୍ରଶ୍ନ, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? କ'ଣ ପିଲାମାନେ? ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ରେ? ଉପେକ୍ଷା। ଉପେକ୍ଷା। Very good, very good. ପରବର୍ତ୍ତୀ ପ୍ରଶ୍ନ, ଉତ୍କର୍ଷ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଉତ୍କର୍ଷ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ପିଲାମାନେ? ଅପକର୍ଷ। Option C, very good. Option C ଅପକର୍ଷ ହେଉଛି ଉତ୍କର୍ଷ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ ରସା, ଅପସନ୍ ବି ଅମ୍ବୁ, ଅପସନ୍ ସି ତ୍ୱୟ, ଅପସନ୍ ଡି ପୟ। ପିଲାମାନେ, ସଠିକ ଉତ୍ତରଟି କ'ଣ ହେବ? ସଠିକ ଉତ୍ତରଟି ଅପସନ୍ ଏ ରସା ଶବ୍ଦଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଭାବରୀ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ବିଭାବରୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଜାମି, ଅପସନ୍ ବି କ୍ଷଣଦା, ଅପସନ୍ ସି କ୍ଷପା, ଅପସନ୍ ଡି ଅହନ। ପିଲାମାନେ, ସଠିକ ଉତ୍ତରଟି କ'ଣ? ବିଭାବରୀ ଶବ୍ଦର କେଉଁଟି ଏକ ପ୍ରତିଶବ୍ଦ ନୁହେଁ? Option D, very good, very good. Option D ଅହନ ଶବ୍ଦଟି ବିଭାବରୀ ଶବ୍ଦର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଟି? କେଉଁଟି ପିଲାମାନେ? ଗୁରୁ ଶବ୍ଦର ବିପରୀତ ଶବ୍ଦ କ'ଣ? ଲଘୁ। Option A, very good, very good. ପରବର୍ତ୍ତୀ ପ୍ରଶ୍ନ, କେଉଁ ସଠିକ ଶବ୍ଦଟି ସୂଚନା ଶବ୍ଦକୁ ସୂଚିତ କରୁଛି? କେଉଁ ସଠିକ ଶବ୍ଦଟି ସୂଚନା ଶବ୍ଦକୁ ସୂଚିତ କରୁଛି? ଅପସନ୍ ଏ ଆ ଭା ମୂର୍ଧନ୍ୟ ସ ଆଭାସ, ଅପସନ୍ ବି ଆ ଭା ଦନ୍ତ ସ ଆଭାସ, ଅପସନ୍ ସି ଛାୟା, ଅପସନ୍ ଡି ଆ ଭା ତାଲବ୍ୟ ସ ଆଭାସ। ପିଲାମାନେ, ସଠିକ ଉତ୍ତରଟି କ'ଣ ହେବ? ସଠିକ ଉତ୍ତରଟି option, very good, option B, option B, option B ଆଭାସ। ଆଭାସ, ଆ ଭା ଦନ୍ତ ସ, ଏହି ଶବ୍ଦଟି ସୂଚନା ଶବ୍ଦକୁ ସୂଚିତ କରୁଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରବର୍ତ୍ତନ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ପ୍ରବର୍ତ୍ତନ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? କ'ଣ ହେବ ପିଲାମାନେ? ନିବର୍ତ୍ତନ। ନିବର୍ତ୍ତନ, option B, very good, very good. ପ୍ରବର୍ତ୍ତନ ଶବ୍ଦର ବିପରୀତ ଶବ୍ଦଟି ନିବର୍ତ୍ତନ ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କେଶରୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି କେଶରୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କଣ୍ଠିରବ, ଅପସନ୍ ବି ପଞ୍ଚଶିଖ, ଅପସନ୍ ସି ମୃଗପତି, ଅପସନ୍ ଡି ମତଙ୍ଗଜ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ଅପସନ୍ ଡି ମତଙ୍ଗଜ। ମତଙ୍ଗଜ ଶବ୍ଦଟି କେଶରୀ ଶବ୍ଦର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଗରିମା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଗରିମା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଲଘିମା। ଅପସନ୍ ଡି, ଅପସନ୍ ଏ ନୁହଁ, ଅପସନ୍ ଡି ଲଘିମା। ଲ ଘ ହର୍ଷଇ ଘି ମା, ଲଘିମା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ପୃଥିବୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ସାଗରାମ୍ବରା, ଅପସନ୍ ବି ଇନ୍ଦିବର, ଅପସନ୍ ସି ହିରଣ୍ୟଦା, ଅପସନ୍ ଡି ବିଶ୍ୱମ୍ବରା। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ଇନ୍ଦିବର। ଇନ୍ଦିବର ଶବ୍ଦଟି ପୃଥିବୀ ଶବ୍ଦର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଦେଣା ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି ବାଛି ଲେଖ। ଦେଣା ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି ବାଛି ଲେଖ। କ'ଣ ପିଲାମାନେ, ଦେଣା ଶବ୍ଦର ବିପରୀତ ଶବ୍ଦ କ'ଣ? ପାଉଣା। Option B, very good, very good. ପାଉଣା ହେଉଛି ଦେଣା ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଧନୀ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଧନୀ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ ପିଲାମାନେ? ନିର୍ଧନ। ଧନୀ ଶବ୍ଦର ବିପରୀତ ଶବ୍ଦଟି ନିର୍ଧନ। Option B, very good, very good. ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମଚାରିତ ଶବ୍ଦ ଲେଖ। ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମଚାରିତ ଶବ୍ଦ ଲେଖ। ଅପସନ୍ ଏ ଗୋଲକ, ଅପସନ୍ ବି ପାତାଳ, ଅପସନ୍ ସି ଗୋଲୋକ, ଅପସନ୍ ଡି ମର୍ତ୍ତ୍ୟ। ପିଲାମାନେ, ସଠିକ ଉତ୍ତରଟି କ'ଣ? ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୋଲୋକ। ଗୋଲକ ଶବ୍ଦଟି ସ୍ୱର୍ଗପୁର ଅର୍ଥକୁ ବୁଝାଉଥିବା ଏକ ସମଚାରିତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦୋଷ ଶବ୍ଦର ବିପରୀତ ଶବ୍ଦ ଲେଖ। ନିର୍ଦ୍ଦୋଷ ଶବ୍ଦର ବିପରୀତ ଶବ୍ଦ ଲେଖ। କ'ଣ ହେବ ପିଲାମାନେ? ନିର୍ଦ୍ଦୋଷ ଶବ୍ଦର ବିପରୀତ ଶବ୍ଦ option D. Option D, very good, very good. Option D ଦୋଷୀ। ନିର୍ଦ୍ଦୋଷ ଶବ୍ଦର ବିପରୀତ ଶବ୍ଦଟି ହେଉଛି ଦୋଷୀ। ଏହିପରି ପ୍ରତିଦିନ କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।